रवि, थोड़ा साइड हो जाना। रवि उधर नहीं आ रहा है। रवि।
ଏନ୍ସିବି ଅଫିସରେ ହାଜିରା ଦେବା ପାଇଁ ପହଞ୍ଚିଛନ୍ତି ଆର୍ଯ୍ୟନ ଖାନ। 22 ଦିନ କାଳ ଜେଲରେ ବିତେଇବା ପରେ ସର୍ତ୍ତମୂଳକ ଜାମିନ ମିଳିଥିଲା ଆର୍ଯ୍ୟନ ଖାନଙ୍କୁ। ଜୁହି ଚାୱଲାଙ୍କ ବ୍ୟକ୍ତିଗତ 1 ଲକ୍ଷ ଟଙ୍କାର ମୁଚାଲିକା ଏବଂ ଦସ୍ତଖତ ଫଳରେ ଆର୍ଯ୍ୟନ ଖାନ ଜେଲରୁ ବାହାରିଥିଲେ। ଆର୍ଥର ରୋଡ ଜେଲରେ 22 ଦିନ କାଳ ବିତେଇଥିଲେ ଏବଂ ଅକ୍ଟୋବର 30 ତାରିଖରେ ତାଙ୍କୁ ଦିଆଯାଇଥିଲା ବେଲ୍। ତେବେ ସର୍ତ୍ତ କିଛି ରଖାଯାଇଥିଲା ମାନ୍ୟବର ଏନ୍ଡିପିଏସ୍ କୋର୍ଟଙ୍କ ତରଫରୁ ଏବଂ ଏହା ସହିତ ବମ୍ବେ ହାଇକୋର୍ଟ ମଧ୍ୟ ସର୍ତ୍ତ ରଖିଥିଲେ ଯେ ପ୍ରତି ଶୁକ୍ରବାର 11ଟାରୁ 2ଟା ଭିତରେ ଆର୍ଯ୍ୟନ ଖାନଙ୍କୁ ପହଞ୍ଚିବାକୁ ପଡ଼ିବ ଏନ୍ସିବି ଜୋନାଲ ଅଫିସରେ ଏବଂ ହାଜିରା ଦେବାକୁ ପଡ଼ିବ। ତେବେ ଶାହରୁଖ ଖାନଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ରବିଙ୍କର ପ୍ରୋଟେକ୍ସନରେ ଆଜି ଆର୍ଯ୍ୟନ ଖାନ ପହଞ୍ଚିଥିଲେ। ଧଳା ରଙ୍ଗର ରେଞ୍ଜ ରୋଭର କାରରେ ୟେଲୋ କଲରର ଜ୍ୟାକେଟ ପିନ୍ଧିଥିଲେ ଏବଂ ପ୍ରଥମେ ରବି ଦେଖିଥିଲେ, କାରଣ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ଜଗି ରହିଥିଲେ ଆର୍ଯ୍ୟନ ଖାନଙ୍କର ଭିଜୁଆଲ ପାଇଁ ଏବଂ ଆର୍ଯ୍ୟନ ଖାନ କିଭଳି ଆସୁଛନ୍ତି ଏସବୁ ଜିନିଷ ଦେଖାଇବା ପାଇଁ। ତେବେ ବ୍ୟକ୍ତିଗତ ସୁରକ୍ଷା ବଳୟ ଭିତରେ ରବି ଆର୍ଯ୍ୟନ ଖାନଙ୍କୁ ଏସ୍କର୍ଟ କରି ପହଞ୍ଚିଥିଲେ ଏନ୍ସିବି ଅଫିସରେ ଏବଂ ଏନ୍ସିବି ଅଫିସରେ ହାଜିରା ଦେବା ପାଇଁ ଆଜି ପହଞ୍ଚିଛନ୍ତି ଆର୍ଯ୍ୟନ ଖାନ। ବମ୍ବେ ହାଇକୋର୍ଟ 14ଟି ସର୍ତ୍ତ ରଖିଥିଲେ ଏବଂ ସେ ସର୍ତ୍ତ ମଧ୍ୟରୁ ଗୋଟିଏ ଥିଲା ଯେ ପ୍ରତି ଶୁକ୍ରବାର ଟୁ ଶୁକ୍ରବାର ଆର୍ଯ୍ୟନ ଖାନଙ୍କୁ ପହଞ୍ଚିବାକୁ ପଡ଼ିବ ଏନ୍ସିବି ଜୋନାଲ ଅଫିସରେ ଏବଂ ହାଜିରା ଦେବାକୁ ପଡ଼ିବ। ଏହା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ସମାନ ନିୟମ କରାଯାଇଥିଲା ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ ସେ ଦେଖା କରିପାରିବେ ନାହିଁ, ଏହା ମଧ୍ୟ ଗୋଟିଏ ସର୍ତ୍ତର ଅଂଶବିଶେଷ ଥିଲା। ଏହା ସହିତ ଆର୍ଯ୍ୟନ ଖାନଙ୍କୁ ତାଙ୍କର ପାସପୋର୍ଟ ମଧ୍ୟ କୋର୍ଟଙ୍କ ପାଖରେ ସବମିଟ୍ କରିବାର ଥିଲା, ସରେଣ୍ଡର କରିବାର ଥିଲା। ତା ସହିତ ଆଜି ଗଣମାଧ୍ୟମଙ୍କ ସମ୍ମୁଖରେ ପହଞ୍ଚିଛନ୍ତି ଆର୍ଯ୍ୟନ ଖାନ। ହାଇ ପ୍ରୋଫାଇଲ ଡ୍ରଗ୍ କେସ୍ 2 ଅକ୍ଟୋବରରେ ଆର୍ଯ୍ୟନ ଖାନ ଧରା ପଡ଼ିଥିଲେ ଏବଂ ଏହା ସମଗ୍ର ଦେଶକୁ ବିଚଳିତ କରିଦେଇଥିଲା। ଆର୍ଯ୍ୟନ ଖାନଙ୍କ ଉପରେ ଲାଗିଥିଲା ଡ୍ରଗ୍ କେସ୍ ଏବଂ ଏହା ପରେ ପରେ ସମୀର ୱାଙ୍ଖଡ଼େ ମଧ୍ୟ ଛନ୍ଦି ହୋଇଯାଇଥିଲେ ଏଭଳି ଏକ କେସ୍ରେ, ଯେଉଁଥିରେ ଏନ୍ସିପି ନେତା ନୱାବ ମଲିକ ତାଙ୍କୁ ଟାର୍ଗେଟ କରିଥିଲେ। ତେବେ ବର୍ତ୍ତମାନ ନିୟମ ଅନୁଯାୟୀ ଆର୍ଯ୍ୟନ ଖାନ ପହଞ୍ଚିଛନ୍ତି ଏବଂ ହାଜିରା ମଧ୍ୟ ଦେଇଛନ୍ତି। ଜେରା ଚାଲିବ, ତାଙ୍କୁ ପଚରାଉଚରା ଚାଲିବ। ଆର୍ଯ୍ୟନ ଖାନ ସବୁ ସର୍ତ୍ତ ମାନୁଛନ୍ତି କି ନାହିଁ, ଆର୍ଯ୍ୟନ ଖାନ କାହା ସହିତ ଦେଖା କରୁଛନ୍ତି ନ ଦେଖା କରୁଛନ୍ତି, ଏ ସବୁର ଗୋଟି ଗୋଟି ପ୍ରଶ୍ନ ବି ପଚରାଯିବ, ଇନକ୍ୱାରି ମଧ୍ୟ ଚାଲିବ। ତେବେ ଏସବୁ ଭିତରେ ଆଜି ଏନ୍ସିବି ଜୋନାଲ ଅଫିସରେ ପହଞ୍ଚିଛନ୍ତି ଆର୍ଯ୍ୟନ ଖାନ। Bureau report, Odisha Bhaskar.